ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ ଦହିକଡ଼ି ବନେଇକି ଦେଖେଇବି, ଯାହା ଆମ ଓଡ଼ିଶାବାସୀଙ୍କର ବହୁତ ପ୍ରିୟ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କେମିତି ବନାଉଛି ଦହିକଡ଼ି, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଦହିକଡ଼ି ମୁଁ ଆଜି ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ପ୍ରଥମେ ଦେଖିନେବା। ଦେଖନ୍ତୁ, ଦହି କଡ଼ି ପାଇଁ ମୁଁ ପ୍ରଥମେ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ଦୁଇଟି ବାଇଗଣକୁ ଦେଖନ୍ତୁ ପୁରା ଫିଙ୍ଗର ସାଇଜ୍ରେ କାଟିକି ନେଇଛି, ଭଲ ଭାବେ ଧୋଇ ନେଇଛି। ତାପରେ ଭେଣ୍ଡିକୁ ଫାଷ୍ଟ ଧୋଇ ନେଇଥିଲି ଭଲ ଭାବେ, ତାପରେ କାଟିକି ଧୋଇ ସାରିଲା ପରେ ମୁଁ ଭେଣ୍ଡିକୁ କାଟିକି ରଖିଛି ସେଇ ଫିଙ୍ଗର ସାଇଜ୍ରେ। ତାପରେ ଏଇଠି କିଛି ଭୃସଙ୍ଗ ପତ୍ର ନେଇଛି, ଯାହାକି ଆମର ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଏଠି କିଛି ରସୁଣ ଛେଚା ନେଇଛି, 5-6 ପାଖୁଡ଼ା ରସୁଣର ଛେଚା ନେଇଛି। ଏଇଠି ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା। ଏଇଠି ନେଇଛି 4ଟି ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ ହାଫ୍ ଚାମଚ, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଆମର ଛୁଙ୍କରେ। ତାପରେ ଏଇଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏଇସବୁକୁ ନେଇ ଚାଲନ୍ତୁ ବର୍ତ୍ତମାନ ଏଠି 2 କପ୍ ଦହି ନେଇଛି, ଫ୍ରେଶ୍ ଦହି, ବସା ଦହି ନେଇଛି। ଦେଖନ୍ତୁ, ଏଥିରେ ବର୍ତ୍ତମାନ ମୁଁ 2 ଚାମଚ ବେସନ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବି, ଯେଉଁଟାକି ଲମ୍ସ ରହିବନି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆକୁ ଭଲ ଭାବେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ହାଫ୍ କପ୍ ପାଣି ମୁଁ ଆଡ଼୍ କଲି। ଦେଖନ୍ତୁ, 2 କପ୍ ଦହିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରିଛି। ତାପରେ ସେଥିରେ 2 ଚାମଚ ବେସନ ଦେଇଛି। ତାକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ପ୍ଲେନ୍ କରିକି ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ମୁଁ ଆକୁ ପ୍ଲେନ୍ କରିନେଇଛି। ତାପରେ ଚାଲନ୍ତୁ, ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ଦେଇଦେଲି 1 ଚାମଚ ତେଲ। ଚାଲନ୍ତୁ ଫାଷ୍ଟ ଆମେ ଭେଣ୍ଡିକୁ ହାଲକା ଫ୍ରାଏ କରିନେବା। ଯଦି ଆମେ ଭେଣ୍ଡିକୁ ଫ୍ରାଏ ନ କରିକି ଡାଇରେକ୍ଟ ସିଝେଇ ଦେବା, ତ ସେଇଟା ଲାଳୁଆ ଲାଗିବ ଖାଇଲା ବେଳକୁ। ସେଥିରେ ଦେଇଦେଲି ଭେଣ୍ଡି ଦେଇଦେଲି, ତାପରେ ଦେଇଦେଲି ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ। ୟାକୁ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭେଣ୍ଡି ହାଲକା ଫ୍ରାଏ ହେଲା ପରେ ମୁଁ ସେଥିରେ ଦେଇଦେଲି 2 ଗ୍ଲାସ୍ ପାଣି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାକୁ ଭଲ ଭାବେ ଗୋଳେଇ ନେଲି, ତାପରେ ଘୋଡ଼େଇ ଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫୁଟିଗଲାଣି। ତାପରେ ଏବେ ଦେଇଦେଲି ବାଇଗଣ। ଭେଣ୍ଡି ଟିକେ ଫୁଟିଗଲା ପରେ ବାଇଗଣ ଦେଇଦେଲି ଆଉ ତାକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ ତାକୁ ଲିଡ଼୍ କଭର୍ କରିନେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଭେଣ୍ଡି ବାଇଗଣ ସିଝିଗଲାଣି। ପ୍ରଥମେ ଯଦି ଆମେ ଦହିକୁ ଆଡ଼୍ କରିବା, ତ ଭେଣ୍ଡି ବାଇଗଣ କିଛି ବି ସିଝିବନି। ଦେଖନ୍ତୁ, ତାପରେ ଏବେ ଦହିକୁ ଆଡ଼୍ କଲି। ଦହିକୁ ଆଡ଼୍ କଲା ପରେ ଆମେ କଣ୍ଟିନ୍ୟୁଅସଲି ତାକୁ ଚଲେଇବା, ନହେଲେ ଆମର ଦହିଟା ଫାଟିଯିବାର ସମ୍ଭାବନା ଥାଏ। ତେଣୁ ତାକୁ କଣ୍ଟିନ୍ୟୁଅସଲି ଆମେ ଗୋଳେଇବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ତାକୁ ଚାଲନ୍ତୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏ ଫୁଟି ବି ଆସିଲାଣି ଦେଖନ୍ତୁ। ତାପରେ ଚାଲନ୍ତୁ ଛୁଙ୍କ ପାଇଁ ପ୍ରିପାରେସନ୍ କରିବା। ଏଇଠି ଗୋଟେ କଢ଼େଇ ବସେଇ ଦେଇଛି। ବର୍ତ୍ତମାନ ସେଥିରେ ଦେଇଦେବି ହାଫ୍ ଚାମଚ ବା 1 ଚାମଚ ତେଲ ଦେଇଦେଲି। ଦେଖନ୍ତୁ, ତେଲ ଦେଲା ପରେ ଯେ ଯେଉଁ ଫୁଟଣ, ଶୁଖା ଲଙ୍କା, କଞ୍ଚା ଲଙ୍କା ଏସବୁକୁ ଦେଇଦେଲି। ତାପରେ ଦେଇଦେଲି ରସୁଣ ଛେଚା। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ ବାସ୍ନା ହେଇଥାଏ ଦହି କଡ଼ିରେ। ତାପରେ ଅଳ୍ପ କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ ଦେଲି, ପାଖାପାଖି ହାଫ୍ ଚାମଚକୁ ବି କମ୍। ବଢ଼ିଆ କଲର୍ଟେ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଦହି କଡ଼ି ଉପରେ ପକାଇଦେଲି ଛୁଙ୍କକୁ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ରେଡ଼ି ହେଇଛି ଦହି କଡ଼ି। ଦେଖନ୍ତୁ, ସେଥିରେ ଏବେ ଦେଇଦେଲି ଟିକେ ହାଲକା ଖଟା ମିଠା ଲାଗିବା ପାଇଁ ଦେଇଦେଲି ହାଫ୍ ଚାମଚ ଚିନି। ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଦହି କଡ଼ି। ବହୁତ ବଢ଼ିଆ ଭାବେ ରେଡ଼ି ହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି,